ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯାଜପୁରର ତରୁଣ କ୍ରୀଡ଼ାବିତ୍ ଆକୃତି ନାୟକଙ୍କୁ ମିଳିଛି ସଫଳତା। ଯାଜପୁର ଜିଲ୍ଲା କଚେରୀଗାଁ ଅଞ୍ଚଳର ସୁନାମଧନ୍ୟା କ୍ରୀଡ଼ାବିତ୍ ହେଲେ ସମାଜସେବୀ ତଥାଗତ ନାୟକଙ୍କ ସୁପୁତ୍ରୀ ଆକୃତି। 72ତମ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ 400 ମିଟର ଦୌଡ଼ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିବା ସହ ଜିଲ୍ଲା ତଥା ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆକୃତି। ଏଥିଲାଗି ବିଭିନ୍ନ ମହଲରୁ ଆକୃତିଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଜି ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡ଼ିର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଆକୃତିଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ସହ ତାଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
My name is Akruti Nayak. ମୟୂରଭଞ୍ଜରେ ଯେହେତୁ ଖେଳ ହେଇଥିଲା, ତ ଯାଜପୁର ଆମେ ପାଞ୍ଚ ଜଣ ସିଲେକ୍ଟ ହେଇଥିଲୁ। ତା ଭିତରେ ମୁଁ ଷ୍ଟେଟ୍ରେ ଥାର୍ଡ଼ ପୋଜିସନ୍ ପାଇଛି। ତ ଏମିତି ଆଗକୁ ଲକ୍ଷ୍ୟ ରଖିଛି କି ନ୍ୟାସନାଲ୍ ଯେମିତି ଖେଳିକି ଗୋଟେ ମେଡ଼ାଲ୍ ଆଣିକି ଯାଜପୁର ନାଁକୁ ଆଗକୁ ରଖିବି। ମୁଁ ତ ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ଗୋଟେ ନ୍ୟାସନାଲ୍ ଖେଳିବି। ଯେମିତି ଆମ ଯାଜପୁରରେ ଦୂତି ଚାନ୍ଦ, ତାଙ୍କର ଯେମିତି ନାଁ ଅଛି, ସେମିତି ବି ମୁଁ ଦିନେ ତାଙ୍କରି ପୋଜିସନ୍ ଆଣିବାକୁ ଚାହୁଁଛି ଆଉ ଯାଜପୁରକୁ ବହୁତ ଆଗକୁ ନେବାକୁ ଚାହୁଁଛି। ଯେହେତୁ ମୋର ଏବେ 400 ମିଟର ଇଭେଣ୍ଟ ଅଛି, ତ ମୁଁ ଟ୍ରାଏ କରୁଛି ଆହୁରି ଭଲ ଖେଳିକି ନ୍ୟାସନାଲରେ ଗୋଟେ ମେଡ଼ାଲ ଆଣିବାକୁ।
କୋଉଠି ପ୍ରାକ୍ଟିସ୍ ରଖୁଛ?
ମୁଁ ଏଇଠି ଯାଜପୁର ଇଣ୍ଡୋର ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରୁଛି। ମୋ କୋଚ୍ଙ୍କ ନେମ୍ ଅଭିଜିତ ହୋତା। ମୋତେ ବହୁତ ସେ ସପୋର୍ଟ କରନ୍ତି। ବହୁତ ବି ଭଲ। 3 ମନ୍ଥ ପ୍ରାକ୍ଟିସ୍ ଭିତରେ ବି ମୋତେ ସିଏ ଗୋଟେ ମେଡ଼ାଲ ଦେଇଛନ୍ତି। ମୁଁ ଧନ୍ୟବାଦ ତାଙ୍କୁ ଜଣାଉଛି। ବହୁତ ଖୁସି ଅଛି, କାରଣ ଅଙ୍କଲ ଏତେ ମାନେ ମୋତେ ଟାଇମ୍ ଦେଇଥିବାରୁ ମୁଁ ବହୁତ ଖୁସି ଅଛି ଆଉ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କହିଲେ କି ଆଗକୁ ଯାହା ଦରକାର ହେବ, ସବୁଥିରେ ମୁଁ ଆପଣଙ୍କୁ ହେଲ୍ପ କରିବି।